ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ସକାଳୁ ଆମିଷ ନେବାରୁ ଷ୍ଟାର୍ଟ କରୁଛି। ଯେହେତୁ ରାକ୍ଷୀ ଯାଇଛି ଆଉ ଭାଇ ଆସିଥିଲା ଘରକୁ, ତ ମଟନ୍ ନହେବ କେମିତି ହେଇପାରେ? ଭାଇର ମନ କଥା ବୁଝି ଭଉଣୀ ଯଦି ମଟନ୍ ରୋଷେଇ ନ କରିପାରିଲା, ତାହେଲେ ସେ କେଉଁ ଭଉଣୀ? ତ ଭାଇକୁ ଖୁସି କରିବା ପାଇଁ ମୁଁ ମଟନରେ ମେଞ୍ଚାଏ ପିଆଜ କାଟିଦେଲି, ଅଦା ରସୁଣ ପେଷ୍ଟ କରିଦେଲି ଆଉ ପିଆଜ ଗ୍ରାଇଣ୍ଡ କରିଦେଲି। ନିଜେ ନ ଖାଇଲେ ବି ବନ୍ଧୁକୁ ଖୁଏଇବାର ମଜା କିଛି ଅଲଗା ପ୍ରକାର ଥାଏ। ଯେହେତୁ ଭାଇ ମୋର ବନ୍ଧୁ ହେଇଯାଇଛି ନା, କାହିଁକିନା ମୁଁ ଆସିଯାଇଛି ଶାଶୁଘରକୁ। ଝିଅ ବେଳର କାହାଣୀ ତ ଅଲଗା ପ୍ରକାର ଥାଏ। ମୁଁ ମୋର ହଷ୍ଟେଲରେ ଥିବାବେଳେ ବି ସିଏ ଯଦି ମୋ ପାଖକୁ ମିଟ୍ କରିବାକୁ ଯାଏ, ଫିର୍ ବି ମୁଁ ମୋର ମେସ୍ରେ ରଖିଥିବା ଷ୍ଟୋଭିଂରେ ତା ପାଇଁ ରୋଲ୍ ବନେଇକି ଖୁଆଏ। ଏ ଷ୍ଟୋରିଟା ମୁଁ ତାକୁ ଏଇ ବ୍ଲଗ୍ ମାଧ୍ୟମରେ ମୋ ରିମାଇଣ୍ଡ କରିଦେଉଛି ଯେ ତୁ ଯେତେବେଳେ ପାଠ ପଢ଼ୁଥିଲୁ ଆଉ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ତୁ ତ ହଷ୍ଟେଲରୁ ଆସୁ ମୋତେ ମିଟ୍ କରିବା ପାଇଁ, ଆଉ ମୁଁ ତୋତେ ଏଗ୍ ରୋଲ୍ ବି ଖୁଏଇଛି ବନେଇବାକୁ, ଭୁଲି ଯିବୁନି। ଚାଲନ୍ତୁ, ସେ କଥା ଛାଡ଼ନ୍ତୁ, ଏଇଟା ତ ଆମ ଭାଇ ଭଉଣୀର କଥା। ତାପରେ ଆମେ ତାକୁ ମଟନ୍ ଖୁଆଇ ଦେଇକି ମୁଁ କହିଲି, ଚାଲ ଭାଇ ଚାଲ, ଯିବା ଏବେ ଶାଶୁଘର ଗାଁ। ତ ଶାଶୁଘର ଗାଁରୁ ବୁଲିବାଲି ଆସିକି ଏବେ ସନସେଟ୍ ହେଇଯାଇଛି। ଏବେ ଆମେ ଆଉ ଥରେ ରିଟର୍ଣ୍ଣ କରୁଛୁ କଟକ। ରାସ୍ତାଟା ତାକୁ ବହୁତ ଭଲ ଲାଗିଛି। ଦେଖନ୍ତୁ ରାସ୍ତା ଆମର କେତେ ଗ୍ରୀନ୍ ଗ୍ରୀନ୍ ରାସ୍ତା, କିନ୍ତୁ ସିଏ ଜାଣିନି ରାସ୍ତାଟା କେତେ ଡେଞ୍ଜରିୟସ୍ ଆମର ପାରାଦୀପ ଲାଇନ୍। ସେ ଯାହା ବି ହଉ, ଭଲରେ ଭଲରେ ଯାଇକି ଆମେ ପଳେଇ ଆସିଛୁ। ସେ ବି ବୁଲାବୁଲି କରିକି ଆସିଗଲା। ତ ଚାଲନ୍ତୁ ସାଙ୍ଗମାନେ, କଟକ ଯିବା ଏବେ। ସନସେଟ୍ର ଦୃଶ୍ୟ ଦେଖିପାରୁଛନ୍ତି ତ ସାଙ୍ଗମାନେ? ଦୁଃଖିତ ଯେ ମୁଁ ମୋର ଶାଶୁଘର ଗାଁକୁ ଯାଇକି ସେଠି କୌଣସି ଭିଡ଼ିଓ ସୁଟ୍ କରିପାରିନଥିଲି, କାହିଁକିନା ମୁଁ ଭୁଲି ଯାଇଥିଲି ସୁଟ୍ କରିବା ପାଇଁ। ତ ସେ ଯାହା ବି ହଉ, ଭାଇ ବହୁତ ଦିନ ପରେ ଗଲା, ମାନେ ମୋ ବାହାଘରର 9 ବର୍ଷ ପରେ ମୋ ଶାଶୁଘର ଗାଁ ଭାଇ ଦେଖିଲା। ସେଇଟା ମୋ ପାଇଁ ଗୋଟେ ଆଚିଭମେଣ୍ଟ ଭଳିଆ ଲାଗିଲା ମୋତେ। ତ ମୁଁ ଭିଡ଼ିଓ ସୁଟ୍ କରିବାକୁ ଭୁଲି ଯାଇଥିଲି, କାହିଁକିନା ଆମେମାନେ ତ କେହି ରହୁନଥିଲୁ, ତ ଆମେ ବି ବାହାରେ ରହୁଥିଲୁ। ତ ୱାନ୍ ଇୟର୍ ହେଲା ଆମେ ବି ଗାଁକୁ ସିଫ୍ଟ ହେଇଛୁ। ତ ଭାଇ ବି ଆସିଲା, ଦେଖିଲା, କାହିଁକିନା ବାପାଙ୍କ ଦେହ ଆକ୍ଚୁଆଲି ଭଲ ନଥିଲା। ମେନ୍ କଜ୍ ହେଉଛି, ମେନ୍ ରିଜନ୍ ହେଉଛି ସେଇଟା ଯେ ବାପାଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ ବାପାଙ୍କୁ ମିଟ୍ କରିବା ପାଇଁ ଆଉ ତା'ର ପ୍ଲାନିଂ ଥିଲା ଆସିକି ଦେଖା କରିବ। ତ ସେ ଆସିଲା, ଦେଖିଲା, ତ ଦୁଇ ଦୁଇଟା କାମ ହେଇଗଲା। ଏକ ତ ଗାଁ ବୁଲିବା ବି ହେଇଗଲା, ମୋ ଶାଶୁଘର ଗାଁଟା ବି ଦେଖିଦେଲା, ଘରଟା ବି ଦେଖିଦେଲା, ବାପାଙ୍କୁ ବି ଦେଖିଦେଲା, ତ ସବୁ କାମ ହେଇଗଲା। ତ ଫିଲହାଲ ଆମେମାନେ ବି ଦେଖାଦେଖି କରିକି ଆସିଗଲୁ। ତ ଯଦି ସାଙ୍ଗମାନେ, ଆଜିର ଏ ବ୍ଲଗ୍ରେ ମୁଁ ତ କିଛି ବି ଆପଣମାନଙ୍କୁ ସୋ ଅଫ୍ କରିନାହିଁ, କେବଳ ମଟନ୍ ରୋଷେଇ କରିଛି, ନାଲି ନାଲି ମଟନ୍ ଝୋଳ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଦେଖୁଥାନ୍ତୁ। ବାଏ।